ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2024 ମସିହାର ଅକ୍ଟୋବର ମାସଟି କିପରି ରହିବ। ବିଛା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବିଛା ରାଶି ପାଇଁ ଏହି ଅକ୍ଟୋବର ମାସଟି କିପରି ରହିବ? ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅକ୍ଟୋବର 2024ରେ, ସେ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ଏହା ସହିତ ବିଛା ରାଶି ପାଇଁ ଅକ୍ଟୋବର ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିବ, ସେ ବିଷୟରେ ମଧ୍ୟ ଜାଣିବା। ନବଗ୍ରହ କେଉଁ ପ୍ରକାର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ନବଗ୍ରହ କେଉଁ ଶୁଭ ଫଳ ଦେବେ ଏବଂ କେଉଁ ଅଶୁଭ ଫଳ ଦେବେ। ଏହା ସହିତ ଭିଡ଼ିଓ ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ତ ବନ୍ଧୁମାନେ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଅକ୍ଟୋବର ମାସରେ ବିଛା ରାଶି ପାଇଁ ନବଗ୍ରହଙ୍କର ସ୍ଥିତି କିପରି ରହିବ। ତ ବନ୍ଧୁମାନେ, ରାଶିଚକ୍ରର 12ଟି ରାଶି ମଧ୍ୟରୁ ଅଷ୍ଟମ ରାଶି ହେଉଛି ବିଛା ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କ ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଶନି, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ରାହୁ, ସପ୍ତମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ଏକାଦଶ ଭାବରେ ବିରାଜମାନ ଅଛନ୍ତି ବୁଧ, ସୂର୍ଯ୍ୟ ଏବଂ କେତୁ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଶୁକ୍ର। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଏହି ଅକ୍ଟୋବର ମାସରେ କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ। ତ ବନ୍ଧୁମାନେ, ଆମର ଇମ୍ୟୁନିଟି ସିଷ୍ଟମ ଯେତେବେଳେ ଡାଉନ୍ ଥାଏ, ସେତେବେଳେ ଛୋଟ ଛୋଟ ଜିନିଷରେ ବି ଆମର ଦେହ ଖରାପ ହୋଇଯାଇଥାଏ। ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ଶୀଘ୍ର ହିଁ ଆମକୁ ଧରି ପକାଇଥାଏ ଏବଂ ଇମ୍ୟୁନିଟି ସିଷ୍ଟମ ଡାଉନ୍ ଥିଲାବେଳେ ଏହିସବୁ ଅସୁବିଧା ହୋଇଥାଏ। ଏବଂ ଆମର ଇମ୍ୟୁନିଟି ସିଷ୍ଟମ ସେତେବେଳେ ୱିକ୍ ହୋଇଥାଏ, ଯେତେବେଳେ ଆମର ରାଶିର ଅଧିପତି ଆମର କୁଣ୍ଡଳୀର ଅଷ୍ଟମ, ଷଷ୍ଠ ଏବଂ ଦ୍ୱାଦଶ ଭାବରେ ବିରାଜମାନ ଥାଆନ୍ତି ଏବଂ ବର୍ତ୍ତମାନ ଆପଣଙ୍କର ରାଶି ସ୍ୱାମୀ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି ଏବଂ 20 ଅକ୍ଟୋବର ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ହିଁ ରହିବେ। ତ ଆପଣଙ୍କୁ ଏହି ସମୟରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି, ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାର ଅଛି, କାରଣ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ଥିବା ହେତୁ ଏହି ସମୟରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ୱିକ୍ ରହିବ। ତ 20 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ନିଜର ଖାଦ୍ୟପାନୀୟ ଏବଂ ଆପଣ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, କୌଣସିଥିରେ ଅତିରିକ୍ତ କରନ୍ତୁ ନାହିଁ। ଖାଦ୍ୟ ଖାଉଛନ୍ତି ତ ନିୟନ୍ତ୍ରଣରେ ଖାଆନ୍ତୁ, ଯେତିକି ଆପଣଙ୍କର ଆବଶ୍ୟକତା ସେତିକି ଖାଆନ୍ତୁ, ତାଠାରୁ ଅଧିକ ଖାଆନ୍ତୁ ନାହିଁ। କିମ୍ବା ଆପଣ ଯଦି ୱାର୍କଆଉଟ୍ କରୁଛନ୍ତି କିମ୍ବା କୌଣସି ବି କାର୍ଯ୍ୟ କରୁଛନ୍ତି, ତ ଯେତିକି ଆବଶ୍ୟକ ସେତିକି କରନ୍ତୁ। ଅଧିକ ମାତ୍ରାରେ କୌଣସି ଜିନିଷ କରନ୍ତୁ ନାହିଁ, କାରଣ ଏହାର ବହୁତ ଖରାପ ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। 20 ଅକ୍ଟୋବର ଭିତରେ ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି ବା କୌଣସି ବି କାର୍ଯ୍ୟ କରୁଛନ୍ତି, ସବୁବେଳେ ଆପଣ ନିଜର ସ୍ୱାସ୍ଥ୍ୟ ଉପରେ ପ୍ରଥମେ ଧ୍ୟାନ ଦିଅନ୍ତୁ। ମାତ୍ର 20 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏପରିକି ଆପଣଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ଯାହା ବି ସମସ୍ୟା ଥିଲା, ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କ ଶିକ୍ଷା କ୍ଷେତ୍ରର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ରାହୁ ଆପଣଙ୍କର ପାଠପଢ଼ାରେ ବହୁତ ଅସୁବିଧା ସୃଷ୍ଟି କରୁଛନ୍ତି, କାରଣ ରାହୁ ଜଣେ ଛାୟା ଗ୍ରହ ଅଟନ୍ତି ଏବଂ ରାହୁ ଆପଣଙ୍କର ପଞ୍ଚମ ଭାବରେ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ଭାବରେ ରାହୁଙ୍କର ଅବସ୍ଥିତି ଆମକୁ ଅନ୍ୟମନସ୍କ କରାଇଥାଏ, ଆମର ମନକୁ ଡାଇଭର୍ଟ କରାଇଥାଏ।
ତ ଏହି ସମୟରେ ଆମକୁ ଯିଏ ଯାହା କହିବ, ଆମେ ତା କଥା ଶୁଣି ହିଁ କାର୍ଯ୍ୟ କରିଥାଉ। ଆମେ ନିଜେ କ'ଣ କରିବା ନ କରିବା ସେ ବିଷୟରେ ଆମେ ବୁଝିପାରିନଥାଉ ଏବଂ ରାହୁ ପଞ୍ଚମ ଭାବରେ ଥିବା ହେତୁ ଆମ ଭିତରେ କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହୋଇଥାଏ। ଆମେ କ'ଣ କରିବା, କ'ଣ ନ କରିବା, ସେ ବିଷୟରେ ଆମକୁ ଆଇଡ଼ିଆ ଆସିନଥାଏ, କାରଣ ରାହୁ ଆମକୁ ବହୁତ ଅଧିକ ଭ୍ରମିତ କରିଦେଇଥାନ୍ତି। ତ ବନ୍ଧୁମାନେ, ରାହୁ ଏଠାରେ ବହୁତ ସମୟ ଧରି ଅଛନ୍ତି ଏବଂ ଆଗକୁ ମଧ୍ୟ ବହୁତ ସମୟ ଧରି ରହିବେ ଏବଂ ଯେପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ମନ ଡାଇଭର୍ଟ ହେବ, ଆପଣ ଭ୍ରମିତ ହେବେ, ଆପଣଙ୍କ ମଧ୍ୟରେ କନଫ୍ୟୁଜନ୍ ରହିବ। ତ ବନ୍ଧୁମାନେ, ଏଥିପାଇଁ ଆପଣ ପ୍ରତିକାର ନିଶ୍ଚୟ କରନ୍ତୁ ଏବଂ କ'ଣ ପ୍ରତିକାର କରିବେ ସେ ବିଷୟରେ ଆମେ ଭିଡ଼ିଓ ଶେଷରେ ଜାଣିବା। ତ ବନ୍ଧୁମାନେ, ଆପଣଙ୍କର ପଞ୍ଚମ ଭାବର ଗୁରୁ, ଆପଣଙ୍କର ପଞ୍ଚମ ଭାବର ଅଧିପତି ଗୁରୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ତ ଗୁରୁଙ୍କର ସ୍ଥିତି ତ ଠିକ୍ ଅଛି, ତେବେ ବି ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ତ ସେଥିପାଇଁ ପାଠପଢ଼ାରେ ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ରାହୁ ଅନ୍ୟମନସ୍କ କରାଇଲେ ମଧ୍ୟ ଆପଣଙ୍କୁ ନିଜ ଉପରେ ନିୟନ୍ତ୍ରଣ ରକ୍ଷା କରିବାକୁ ପଡ଼ିବ ଏବଂ ଏହି ସମୟରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତ ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତେବେ ଯାଇ ଗୁରୁ ଆପଣଙ୍କୁ କିଛିଟା ଶୁଭ ଫଳ ଦେଇପାରିବେ। ଏହି ସମୟରେ ଯଦି ଆପଣ କୌଣସି ସ୍ଥାନରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆଡ଼ମିସନ୍ ଆପଣଙ୍କର ହୋଇଯିବ, କାରଣ ଗୁରୁ ଆପଣଙ୍କର କେନ୍ଦ୍ରରେ ଥିବାରୁ ଏଥିରେ କୌଣସି ଅସୁବିଧା ହେବ ନାହିଁ। ମାତ୍ର ଏହି ସମୟରେ ଆପଣଙ୍କୁ ନିଜକୁ ଷ୍ଟେବୁଲ୍ ରଖିବାର ଅଛି। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ପ୍ରେମ ଜୀବନର ଭାବ, ସନ୍ତାନର ଭାବ। ତ ବନ୍ଧୁମାନେ, ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିସାରିଛି ଯେ ଆପଣଙ୍କର ପଞ୍ଚମ ଭାବରେ ରାହୁ ବିରାଜମାନ ଅଛନ୍ତି। ତ ଯେପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି, ତ ସେ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା, ପ୍ରେମ ଜୀବନ ଏସବୁରେ କିଛି ନା କିଛି ଅସୁବିଧା ଆସିବ। ରାହୁ ପଞ୍ଚମ ଭାବରେ ଥିବା ହେତୁ ଆପଣଙ୍କ ମଧ୍ୟରେ ବ୍ରେକଅପ୍ ହେବାର ମଧ୍ୟ ସମ୍ଭାବନା ରହୁଛି। କଥାବାର୍ତ୍ତା ଆପଣଙ୍କ ଭିତରେ ବନ୍ଦ ହୋଇଯାଇପାରେ। 2 ଦିନ ଯଦି ସମ୍ପର୍କ ଭଲ ଥିବ, ତ 10 ଦିନ ଯାଏଁ ଆପଣଙ୍କ ଭିତରେ ପ୍ରୋବ୍ଲେମ୍ ଲାଗି ରହିବ ଏବଂ ଏହିସବୁ ଅସୁବିଧା ଆପଣଙ୍କ ପ୍ରେମ ଜୀବନରେ ରାହୁ ହିଁ ସୃଷ୍ଟି କରିଥାନ୍ତି। ତ ଯେଉଁଦିନ ରାହୁ ଆପଣଙ୍କର ପଞ୍ଚମ ଭାବରୁ ଷଷ୍ଠ ଭାବକୁ ଚଳନ କରିବେ, ସେହିଦିନଠାରୁ ଆପଣଙ୍କର ଶିକ୍ଷା କ୍ଷେତ୍ର, ପ୍ରେମ ଜୀବନ ସବୁଥିରେ ଆପଣ ଉନ୍ନତି ଦେଖିବାକୁ ପାଇବେ। ମାତ୍ର ଆପଣଙ୍କର ପଞ୍ଚମ ଭାବର ଅଧିପତି ଗୁରୁ ଆପଣଙ୍କର ସପ୍ତମ ଭାବରେ ଭଲ ସ୍ଥିତିରେ ଅଛନ୍ତି, ତ ଆପଣଙ୍କ ମଧ୍ୟରେ ଭଲ ପାଇବା ଥିବ, ଫିଲିଙ୍ଗସ୍ ଥିବ, ଭାଇବ୍ସ ଥିବ, ମାତ୍ର ତାପରେ ବି ଆପଣଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି ହେବ ଏବଂ ଯେଉଁଦିନ ରାହୁ ଆପଣଙ୍କର ପଞ୍ଚମ ଭାବରୁ ବାହାରିଯିବେ, ସେଇଦିନ ଆପଣଙ୍କ ମଧ୍ୟରେ ସବୁକିଛି ଠିକ୍ ହୋଇଯିବ। ତ ଯେପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ଭିତରେ ଧୈର୍ଯ୍ୟ ରକ୍ଷା କରିବାକୁ ପଡ଼ିବ। ତ ଏଥିପାଇଁ ବିଶେଷ ପ୍ରତିକାର ଆମେ ଭିଡ଼ିଓ ଶେଷରେ ଜାଣିବା। ତ ଆପଣଙ୍କର ପାଠପଢ଼ା ପାଇଁ ହେଉ କିମ୍ବା ଆପଣଙ୍କର ପ୍ରେମ ଜୀବନ ପାଇଁ ହେଉ, ଆପଣ ରାହୁଙ୍କର ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତେବେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ, କାରଣ ଆପଣଙ୍କର ସପ୍ତମ ଭାବରେ ଦେବଗୁରୁ ବୃହସ୍ପତି ଅଛନ୍ତି, ଯିଏକି ଆପଣଙ୍କ ମଧ୍ୟରେ ଜ୍ଞାନ ଏବଂ ବୁଦ୍ଧିର ବିକାଶ କରିବେ। ଏହି ସମୟରେ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ଜ୍ଞାନ ପ୍ରଦାନ କରିବେ ଏବଂ ଯଦି ଏହି ସମୟରେ ଆପଣ ତାଙ୍କର କଥା ମାନନ୍ତି, ତାଙ୍କର କଥା ଅନୁସାରେ ଚାଲନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ ମଧ୍ୟ ମିଳିବ, କାରଣ ଆପଣଙ୍କର ସପ୍ତମ ଭାବର ଅଧିପତି ନିଜ ରାଶିରେ ହିଁ ବିରାଜମାନ ଅଛନ୍ତି। କାରଣ ଦ୍ୱାଦଶ ଭାବଟି ଶୁକ୍ରଙ୍କର ନିଜ ଭାବ ଅଟେ, ନିଜର ଗୃହ ଅଟେ। ତ ସମ୍ପୂର୍ଣ୍ଣ ଅକ୍ଟୋବର ମାସଟିରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହୁଛି। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କର ନବମ ସ୍ଥାନର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଅକ୍ଟୋବର ମାସ ପ୍ରଥମରେ ଆପଣଙ୍କର ଭାଗ୍ୟ ମଧ୍ୟମ ସ୍ଥିତିରେ ରହିବ, ଅର୍ଥାତ୍ ବହୁତ ଅଧିକ ଭଲ ନୁହେଁ କିମ୍ବା ବହୁତ ଅଧିକ ଖରାପ ନୁହେଁ। ତ ଆପଣ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଅକ୍ଟୋବର ମାସଟି ଆପଣଙ୍କ ପାଇଁ ଭଲ ରହିବ ନାହିଁ। ଆପଣ ବରଂ ନଭେମ୍ବର ମାସରେ କରିବେ, ମାତ୍ର ଅକ୍ଟୋବର ମାସରେ ଆପଣ କୌଣସି ବି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ନଭେମ୍ବର ମାସଟି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣଙ୍କ ପାଇଁ ଅଧିକ ଭଲ ରହୁଛି। ତ ଅକ୍ଟୋବର ମାସରେ ଆପଣଙ୍କର ଭାଗ୍ୟରେ ଆପଣ ଟିକେ ଡାଉନ୍ ଦେଖିପାରନ୍ତି। ଆପଣ ଯେକୌଣସି ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ଟିକେ ସମୟ ଲାଗିବ, ମାତ୍ର କାର୍ଯ୍ୟ ଆପଣଙ୍କର ହୋଇଯିବ। 20 ଅକ୍ଟୋବରକୁ ମଙ୍ଗଳ ଯେତେବେଳେ ଆପଣଙ୍କର ଭାଗ୍ୟ ସ୍ଥାନକୁ ଆସିବେ, ସେତେବେଳେ ଆପଣଙ୍କର ଭାଗ୍ୟ ଭଲ ରହିବ। 20 ଅକ୍ଟୋବର ପୂର୍ବ ଅପେକ୍ଷା ଆପଣଙ୍କୁ 20 ଅକ୍ଟୋବର ପରେ ଟିକେ ଅଧିକ ଶୁଭଫଳ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। 17 ଅକ୍ଟୋବର ପୂର୍ବରୁ ଆପଣଙ୍କର ଏକାଦଶ ଭାବରେ ସୂର୍ଯ୍ୟ, ବୁଧ ଏବଂ କେତୁ ଏକତ୍ର ରହୁଛନ୍ତି। ତ କ୍ୟାରିୟର ଆପଣଙ୍କର ଭଲ ରହୁଛି। ଆପଣଙ୍କର କାମ କାର୍ଯ୍ୟ ମଧ୍ୟ ଭଲ ରହିବ, କାରଣ ଏକାଦଶ ଭାବରେ ସୂର୍ଯ୍ୟ ଏବଂ ବୁଧ ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ଏହି ସମୟରେ ଆପଣଙ୍କର ମାଇଣ୍ଡ ବହୁତ ସାର୍ପ ରହିବ। ଆପଣଙ୍କୁ କାମ ମଧ୍ୟ ବହୁତ ଭଲ ମିଳିବ। ଆପଣ ପ୍ରତ୍ୟେକ କାମ କାର୍ଯ୍ୟକୁ ମଧ୍ୟ ସୁଚାରୁ ରୂପେ କରିପାରିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବସ୍ଙ୍କ ସହିତ, ଆପଣଙ୍କର ସହକର୍ମୀମାନଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, କାରଣ ସୂର୍ଯ୍ୟ ଏବଂ ବୁଧ ଏକତ୍ର ଅଛନ୍ତି। ଏହି ସମୟରେ ଆପଣଙ୍କର କାମ କାର୍ଯ୍ୟର ପ୍ରଶଂସା ହେବ, ଆପଣଙ୍କର ମଧ୍ୟ ପ୍ରଶଂସା ହେବ। ଏହି ସମୟରେ ଆପଣଙ୍କୁ ଆଚିଭମେଣ୍ଟ ମଧ୍ୟ ମିଳିବ। ତ 17 ଅକ୍ଟୋବର ପୂର୍ବରୁ ଆପଣଙ୍କର କ୍ୟାରିୟର ବହୁତ ଭଲ ରହୁଛି। ମାତ୍ର 17 ଅକ୍ଟୋବରକୁ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ ଏବଂ ଦ୍ୱାଦଶ ଭାବରେ ସୂର୍ଯ୍ୟ ନିଚସ୍ଥ ମଧ୍ୟ ହୋଇଯିବେ, ସେତେବେଳେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଟିକେ ଷ୍ଟ୍ରେସ୍ ବଢ଼ିଯାଇପାରେ ଏବଂ ଆପଣଙ୍କ ମଧ୍ୟରେ ଟେନସନ୍, ଚିନ୍ତା ଏବଂ ଆଶଙ୍କା ମଧ୍ୟ ଉତ୍ପନ୍ନ ହୋଇପାରେ। ଏହି ସମୟରେ ଆପଣଙ୍କ ମଧ୍ୟରେ ଲେଜିନେସ୍ ଦେଖାଯାଇପାରେ ଏବଂ କାମ କାର୍ଯ୍ୟ କରିବାକୁ ମନ ନ ଲାଗିପାରେ। ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, ବିଜନେସ୍ ପାଇଁ ଆପଣଙ୍କର ଏହି ମାସଟି ସର୍ବଶ୍ରେଷ୍ଠ ଅଟେ, କାରଣ ଶୁକ୍ର ନିଜ ରାଶିରେ ଅଛନ୍ତି। ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ତାଙ୍କର ନିଜ ଗୃହରେ ଏବଂ ଭଲ ସ୍ଥିତିରେ ଅଛନ୍ତି। ଏହି ସମୟରେ ଆପଣଙ୍କର ଇନକମ୍ ବହୁତ ଭଲ ରହିବ। ଆପଣଙ୍କର ଆୟରେ ବୃଦ୍ଧି ହେବ, ଫାଇନାନ୍ସିଆଲ ଗ୍ରୋଥ ହେବ। ଏମିତିକି ଆପଣଙ୍କର ଖର୍ଚ୍ଚ ମଧ୍ୟ କମ୍ ହୋଇଯିବ। ଆପଣଙ୍କର ଖର୍ଚ୍ଚ ଆପଣଙ୍କର ନିୟନ୍ତ୍ରଣରେ ରହିବ। ତ ବନ୍ଧୁମାନେ, ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ବିଜନେସକୁ ନେଇକି ବହୁତ ଭଲ ରହୁଛି। ତ ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ସମସ୍ୟା ଗୁଡ଼ିକର ସମାଧାନ ହୋଇପାରିବ। ତ ବନ୍ଧୁମାନେ, ରାହୁଙ୍କର ସ୍ଥିତି ଯେହେତୁ ଖରାପ ଅଛି, ତ ଆପଣ ନିଜର ଶିକ୍ଷା କ୍ଷେତ୍ର ଏବଂ ପ୍ରେମ ଜୀବନ ପାଇଁ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦାନା ଦିଅନ୍ତୁ, ପାଣି ପିଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ରାହୁଙ୍କର ବୀଜ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସହ ରାହୁବେ ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ କ୍ରାମ୍ କ୍ରିମ୍ କ୍ରୋମ୍ ସହ ଭୌମାୟ ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ତ ବନ୍ଧୁମାନେ, ଏହିସବୁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଏହି ମାସରେ ଆସୁଥିବା ସମସ୍ତ ଅଶୁଭତ୍ୱ ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।